ସୁଶାନ୍ତ ମଙ୍ଗରାଜ ସେ ନିଜର ପରିବାର ପ୍ରତିପୋଷଣ ପାଇଁ ହାଇଦ୍ରାବାଦରୁ ଦାଦନ ଖଟିବା ପାଇଁ ଯାଇଥିଲେ। ତା ପରିବାରରେ ଦୁଇ ଜଣ ଛୋଟ ଛୋଟ ପିଲା ଏବଂ ସ୍ତ୍ରୀ। କାମ କରିସାରି ଆସିବା ସମୟରେ ଶୌଚ ଯାଇଥିବା ବେଳେ ବାହାରେ ତ ପାଣିରେ ବୁଡ଼ି ମରିଯାଇଛି ବୋଲି ଫୋନ୍ ଆସିବା ପରେ ପୁରା ପରିବାର ସମ୍ପୂର୍ଣ୍ଣ ଭାବେ ଏବେ ଶୋକାବଳ କାନ୍ଦ ବାଳିରେ ଫାଟି ପଡ଼ୁଛି। ତ କହିବାକୁ ଗଲେ, ରୋଜଗାରିଆ କହିବାକୁ ଗଲେ ସେଇ ସୁଶାନ୍ତ ମଙ୍ଗରାଜ ହିଁ ଥିଲେ। ତାଙ୍କର ଚାଳ ଛପର ଘର ଆପଣମାନେ ବି ଦେଖିପାରୁଥିବେ। ଆପଣ ଆମର ସୁବର୍ଣ୍ଣରେଖା ନଦୀରେ ମଧ୍ୟ ତାଙ୍କର ଜମି ସବୁ ଚାଲି ଯାଇଥିଲା। ଏଠି ଅଲଗା ଜାଗାରେ ମଧ୍ୟ ଅଛନ୍ତି। ପ୍ରଶାସନକୁ ନିକଟରେ ନିବେଦନ କରୁଛି, ତାଙ୍କ କୁନି ପିଲା କିଭଳି ପାଠ ପଢ଼ିବେ ଏବଂ ତାର ପରିବାର କିଭଳି ଶୁଦ୍ଧିକ୍ରିୟା, ଏବେ ସୁଶାନ୍ତଙ୍କ ଶୁଦ୍ଧିକ୍ରିୟା କେମିତି ହେବ ସେଭଳି ସକ୍ଷମ ନାହିଁ। ପ୍ରଶାସନକୁ ନିବେଦନ କରୁଛି, ତାଙ୍କ ଶୁଦ୍ଧିକ୍ରିୟା ଏବଂ ତାଙ୍କ ପିଲାଙ୍କ ପାଠପଢ଼ା ଏବଂ ଆଗାମୀ ଦିନରେ କିଭଳି ପିଲାମାନେ ପରିବାର ପ୍ରତିପୋଷଣ ହୋଇପାରିବେ, ସେ ବାବଦରେ ପ୍ରଶାସନକୁ ନିବେଦନ କରିବି, ତାଙ୍କ ପରିବାରକୁ ସହଯୋଗର ହାତ ବଢ଼ାନ୍ତୁ ଏବଂ ସୁଶାନ୍ତଙ୍କ ପରିବାର କିଭଳି ନ୍ୟାୟ ପାଇବ ସେ ସମ୍ପର୍କରେ ମଧ୍ୟ ଆପଣ ଗ୍ରାମବାସୀ ହିସାବରେ ନିବେଦନ କରୁଛି ପ୍ରଶାସନ।
ସିଏ ଯାଇଥିଲେ କାମ କରିବା ପାଇଁ। ଘର ଛୋଟ ଛୋଟ ପିଲାମାନେ, ବାହାରକୁ ଯାଇଲେ କେମିତି ଘର ଖୁସିରେ ରହିବ, କେମିତି ଛୁଆ ପାଠ ପଢ଼ିବ। ଆଉ ଯାଇଥିଲେ, ଆଉ ବାହାର ତ ଗାଁ ଟାଇପ୍ର ସେ ଅଛନ୍ତି, ଆଉ ସଞ୍ଚାଳନ ପାଇଁ ବାହାରକୁ ଯାଇଥିଲେ। ଆଉ ବାହାରକୁ ଯାଇକି ଆଉ ବାଥରୁମ୍ ନାହିଁ ନା, ଯାଇଥିଲେ ନଈକି ଯାଇଥିଲେ ତ ନଈରୁ ଗୋଡ଼ ଖସି ଯାକୁ ଯାଉ, ଆମେ ତ ଦେଖିନୁ ନା। ତ ରାତିରୁ ଖୋଜା ପଡ଼ିଲାନି, ଆଉ ପାଇ ନ ମିଳିଲାକୁ ତାପରେ ଗୋଟେ ଦିନ ଯାଇକି ଖୋଜିଲେ, ମିଳିଲାନି। ତାପରେ ଦିନ ସକାଳ ମଙ୍ଗଳବାର ଦିନ 9ଟା ବେଳେ ଦେଖିଲାକୁ କାକା ମଝିରେ ଭାସୁଛନ୍ତି। ଆଉ ଆମର ତ ସେତେ ସାମର୍ଥ୍ୟ ନାହିଁ ନା ଘରକୁ ଆଣିବା ପାଇଁ, ତ ସେଇଠି ଇଏ କରିକି।
ଘଟଣା କ'ଣ ହବ, ମୋ ଭାଇ ଅଭାବ ଘର ତ, ସେ ସବୁଦିନ ସେ ବାହାରେ କାମ କରନ୍ତି, କାମ କରିକି ଆସନ୍ତି, ଯାଆନ୍ତି ଆସନ୍ତି ସବୁଦିନ। ଆଉ ସେ ବି ଏବେ ଗଲେନି, ଆଜି 8 ମାସ ହେଲା, 8 ମାସ ହେଲା ଯାଇଥିଲେ। ଏଇ ଛୁଆମାନେ ପାଠ ପଢ଼ିବେ, ଟିକେ ଘର ନାହିଁ ଦ୍ୱାର ନାହିଁ, ରହିବେ। ଆଉ ଯାଇକି ଏଇ ସବୁ ଦେଇକି ଯାହା ତାଙ୍କ ଗାଁ ଟାଇପ୍ର ସେଠି ଅଛି ତାଙ୍କର ଗୋଟେ କି ସେ ନଦୀ ଫଦୀ କୁହନ୍ତି, ସେଇ ବାହାରେ ସୁଚାଳନ୍ତ ପାଇଁ ସେ ଯାଇଥିଲା। ଯାଇକି ନଦୀରେ ସେ ଖସିରି ପଡ଼ିଛି। ଯଦି ହେଲା ତାଙ୍କ ଛୁଆ ଗୁଡ଼ା ସେଠି ଖୋଜିକି ନ ପାଇବା ସକାଶେ ଆମ ଘରକୁ ଫୋନ୍ କଲେ। ଘରକୁ ଫୋନ୍ କଲା ସତ୍ତ୍ୱେ କହିଲେ ଏମିତି ଯାଇଛି ରାତି 8ଟାରୁ ଦେଖା ନାହିଁ। ଦେଖା ନାହିଁ କହିଲା ବେଳକୁ ଆମର ଜାଣିପାରିଲେନି କି କାର୍ଡ଼ ଗଲା, ଛୁଆଟା ହয়তো ବୁଲିତେ ଯାଇଥିବ। ଦେଖିବାକୁ 3 ଦିନ ପରେ ତା ଶବ ଉଠିଲା। ଶବ ଉଠିଲାକୁ ସେମାନେ ଯାଇକି ମୋ ଆଉ ଅନ୍ୟ ଅନ୍ୟ ପୁତୁରାମାନେ ସେ ବାଟେ ଥାନ୍ତି, ସମସ୍ତେ ଯାଇ ତାଙ୍କୁ ସେଠି ଉଠା ଉଠି କରି ପୁଲିସ ହାତରେ ଜରାବରି କରି ଶବ ଉଠି ନେଇକରି ସେଠି ସେ ପିଲାମାନେ, ବାପା ମାନେ, ତା ବାପା ତ ଚାଲିଗଲା, କିଏ ଚଳିବେ?
କେମିତି ଚଳିବେ ପିଲାମାନେ, ବାପା?
ସେଇ ସରକାରକୁ ନିବେଦନ ଜଣାଉଛି।